ନମସ୍କାର, ମୁଁ ପୁନମ। ଆଜି ଆମ ଫିଲ୍ମ ଅଧୁରା ପ୍ରେମ କାହାଣୀର ଗୀତ ସୁଟିଂ ଚାଲିଛି। ଆଜି ଲାଷ୍ଟ ଡେ ମୁଭିର ଆଣ୍ଡ ଲାଷ୍ଟ ଡେରେ ଆମେମାନେ ଆଜି ଏଇଠି ସୁଟ୍ କରୁଛୁ ଗୋଟେ ବହୁତ ହି ବଢ଼ିଆ ଡାନ୍ସ ନମ୍ବର ଏଇ ମୁଭିର ଆଣ୍ଡ ବହୁତ ଅଧିକା ଏକ୍ସାଇଟେଡ଼ ଅଛୁ। କୋରିଓଗ୍ରାଫର ଅଛନ୍ତି ଅମିତ ସାର୍, ସୋ ଅବଭିୟସଲି ବହୁତ ବଢ଼ିଆ ହିଁ ହେଉଥିବ ଆଣ୍ଡ ମ୍ୟୁଜିକ୍ ବହୁତ ଭଲ ହେଇଛି। ବୈଦ୍ୟ ଭାଇ ମ୍ୟୁଜିକ୍ କରିଛନ୍ତି। ଗୀତରୁ ହିଁ ଗୋଟେ ଯେଉଁ ଥାଏ ନା ଗୋଟେ ଡାନ୍ସ କରିବାର ଇଚ୍ଛା, ସୋ ଏଇ ମ୍ୟୁଜିକ୍ଟା ଶୁଣିଲା ମାନେ ଅଫକୋର୍ସ ଆପଣମାନେ ବିନା ଡାନ୍ସ କରିକି ରହିପାରିବେନି।
ମୋ ନାଁ ଅମିତ କୁମାର ନାୟକ।
ଅଧୁରା ପ୍ରେମ କାହାଣୀ, ସେଥିରେ କେତୋଟି ଗୀତ ଅଛି?
ଚାରୋଟି ଗୀତ ଅଛି ୟା ଦେହରେ, ଏ ଫିଲ୍ମରେ ଚାରୋଟି ଗୀତ।
ଆଉ କେଉଁଠି କେଉଁଠି ଲୋକେସନ୍ ସବୁ, ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ଓଡ଼ିଶା ଭିତରେ ସବୁ, ଗୋଟେ ପୁରୀରେ, ଆଉ ଦୁଇଟା ଗୀତ ପୁରୀରେ, ଦୁଇଟା ଭୁବନେଶ୍ୱରରେ। ଏ ଫିଲ୍ମ ଅଧୁରା ପ୍ରେମ କାହାଣୀ, ୟା ଦେହରେ ଚାରୋଟି ଗୀତ ଅଛି। ଚାରିଟା ଗୀତ ମୁଁ କରୁଛି। ଆଜି ଲାଷ୍ଟ ଗୀତ ଅଛି, ତାର ସୁଟିଂ ଚାଲିଛି ଏଠି।
ଗୀତରେ କ'ଣ କିଏ କିଏ ଆକ୍ଟିଂ କରୁଛନ୍ତି?
ଗୀତରେ ଅଛନ୍ତି ସୁଭାଶିଷ ଶର୍ମା, ମଣ୍ଟୁ ଆଉ ପୂନମ। ତାଙ୍କର ଗୋଟେ ଡାନ୍ସ ନମ୍ବର ଗୀତ ଏଠି ସୁଟ୍ ହେଉଛି, ଆପଣ ଦେଖିପାରୁଥିବେ।
ଫିଲ୍ମ ତ ଆଜି ଆମର ମାନେ 22 ଡେଜ୍ ହେଲା। ଗୀତ ଚାରିଟା ଥିଲା, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ବୈଦ୍ୟନାଥ ଭାଇ ମ୍ୟୁଜିକ୍ କରିଛନ୍ତି ଆଉ ସବୁ ଆଗ ଧାଡ଼ିର ସିଙ୍ଗର ମାନେ କୁଲଦୀପ ଭାଇ, ହ୍ୟୁମାନ ଭାଇ ସମସ୍ତେ ଗାଇଛନ୍ତି ଆଉ ଗୀତ ବହୁତ ବଢ଼ିଆ ହେଇଛି ଆଉ କୋରିଓଗ୍ରାଫି ବି ବହୁତ ବଢ଼ିଆ ହେଇଛି, ବହୁତ ଷ୍ଟାଇଲିଶ ମେକିଂ ହେଇଛି ଗୀତ। ଆଉ ଆଶା କରିବୁ ସମସ୍ତଙ୍କୁ ଭଲ ଲାଗିବ। ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ରେ କାମ କରିବାର ସୁଯୋଗ ମିଳିଲା, ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନ୍। ଆଉ ସାର୍ ବହୁତ ଭଲ ପ୍ରଡ୍ୟୁସର୍ ଜଣେ, ମାନେ ମୁଁ ସବୁବେଳେ କୁହେ ପ୍ରଡ୍ୟୁସର୍ ଘରର ବାପା ଭଳିଆ। ତ ବହୁତ ଆମକୁ ଗାଇଡ଼ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ବହୁତ ବଢ଼ିଆ ଟିମ୍ଟେ ଥିଲା, ବହୁତ ଡାଇରେକ୍ସନ୍ ଟିମ୍ ବହୁତ ଭଲ ଥିଲେ। ଧୁନା ଭାଇ ଥିଲେ, ବାବା ଭାଇ ଥିଲେ ଆଉ କାଷ୍ଟିଂ ତ ବହୁତ ବଢ଼ିଆ ଅଛି। ତ ବହୁତ ମଜା ମଜାରେ କାମ କରିଛୁ, ବହୁତ ଲମ୍ବା ଦିନ ବି କାମ କରିଛୁ। ଆଶା କରୁଛୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆମର ରିକ୍ୱେଷ୍ଟ ହେବ ସମସ୍ତେ ଅଧୁରା ପ୍ରେମ କାହାଣୀ ଦେଖିବା ପାଇଁ।
ପରଦା ଉପରକୁ କେବେ ଆସୁଛି?
ପର୍ଦ୍ଦା ଉପରୁ ଦଶହରା ପାଇଁ ଟାର୍ଗେଟ୍ ଅଛି, ଆଉ ତାପରେ ପ୍ରଡକ୍ସନ୍ ହାଉସ୍ ଡିକ୍ଲେୟାର କରିବେ ସବୁ ସରିଗଲା ପରେ।
ଆପଣଙ୍କ ସହିତ ପ୍ରେମ କାହା ସହିତ ଅଧା?
ସେଇଟା ତ ଆପଣ ଜାଣିପାରିବେ, ଯେହେତୁ ଦୁଇ ଜଣ ହିରୋଇନ୍ ଅଛନ୍ତି, ରିଲିଜ୍ ପରେ ଜାଣିପାରିବେ ଷ୍ଟୋରିଟା।
ମୋ ନାଁ ନିରଞ୍ଜନ ବାରିକ ଆଉ ଧୁନା ବୋଲି ମୋତେ ପରିଚୟରେ। ଡିରେକ୍ଟର, ଏ ସିନେମାର ଡିରେକ୍ଟର, ଅଧୁରା ପ୍ରେମ କାହାଣୀର ମା ରଜଜ୍ୟୋତି ପ୍ରଡକ୍ସନର ଏଟା ପ୍ରଥମ ଅବଦାନ। ବର୍ତ୍ତମାନ ଆମର ସିନେମା ଶେଷ ଆଜି ଆଉ ଲାଷ୍ଟ ଗୀତ ବି ଆଜି ଚାଲିଛି। ଯେହେତୁ ଆମର କଣ୍ଟିନ୍ୟୁ ଏଇ ବର୍ଷା ଖରା ଏ ଭିତରେ ଆମର କଣ୍ଟିନ୍ୟୁ ଆଜିକି 25 ଦିନ ଉପରେ ହେଇଗଲା ସୁଟିଂ ଚାଲିଛି କଣ୍ଟିନ୍ୟୁ କରିକି। ବାହାର ସୁଟିଂ ବି ଚାଲିଥିଲା ଆଉ ଏଠିକାର ପରିବେଶ ଭଲ ଲାଗିଲା। ଆଉ ଓଡ଼ିଶାରେ ଏମିତି ଲୋକେସନ୍ ଥାଇକି ଆମେ ବାହାରକୁ ବି ଯାଉଥିଲୁ ଆଉ ବାହାର ବି ଯାଇଛୁ, କିନ୍ତୁ ଯେହେତୁ ଗୀତଟା ଚାଲୁଛି ଆଉ ଗୀତ ବି ଭଲ ହେଉଛି ଆଉ ଆମର ଯେଉଁ ଇଏ ଅଛନ୍ତି ଅମିତ ସାର୍, ସେ ଭଲ କୋରିଓଗ୍ରାଫି କରୁଛନ୍ତି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ, ଗୀତ କଣ୍ଟିନ୍ୟୁ ଚାଲିଛି।
କେବେ କ'ଣ ଫ୍ଲୋରକୁ ଆସିବ?
ଆମର ଫ୍ଲୋରକୁ ମା ଆମର ଦୁର୍ଗା ପୂଜାକୁ ଆମେ ବର୍ତ୍ତମାନ ରଖିଛୁ ଫ୍ଲୋରକୁ ଆସିବା ପାଇଁ, ଯେହେତୁ ରିଲିଜ୍ କରିବା ପାଇଁ।
କେଉଁ କେଉଁ ଜାଗା ସୁଟିଂ କର?
ଆମର କେଉଁ କେଉଁ ଜାଗା କହିଲେ ଆମର କଟକ, ଭୁବନେଶ୍ୱର, ପୁରୀ ହେଇଛି। ବାହାରକୁ ଯାଇଥିଲୁ ଗୀତ କରିବା ପାଇଁ, ଯେହେତୁ ଲୋକେସନ୍ ଭଲ ଜାଗା ଅଛି। ଗୀତ ଗୁଡ଼ାକି ଚାରୋଟି ଗୀତ ହୋଇଛି। ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟ ଭାଇ ଭଲ ମ୍ୟୁଜିକ୍ କରିଛନ୍ତି। ହ୍ୟୁମାନ ସାଗର, ଅସୀମା ପଣ୍ଡା, ଆମର ଅର୍ପିତା ଚୌଧୁରୀ, ଆର୍ ଅଙ୍କିତା, କିନ୍ତୁ ଭଲ ଆମର କୁଲଦୀପ, ଭଲ ଭଲ ଗୀତ। ଆଉ ରାଇଟର ବି ଅଛନ୍ତି ଆମର ଅରୁଣ ମନ୍ତ୍ରୀ, ଗୀତ ଲେଖା, ନିର୍ମଳ ନାୟକ ଗୀତ ଲେଖା, ଭଲ ଗୀତ କିନ୍ତୁ ଇଏ ହେଉଛି।
ଗୀତ କେତୋଟି ଅଛି?
ଗୀତ ବର୍ତ୍ତମାନ ଆମର ଚାରୋଟି ଗୀତ ଅଛି ଆଉ ଗୋଟେ ସାର୍ର ଗୀତ ଅଛି, ସେଇଟା ବର୍ତ୍ତମାନ ଆମର ସୁଟିଂ ହେବ ଆଉ ହେଇନି, କିନ୍ତୁ ଆଜି ଶେଷ ଦିନ ଆମେ ଗୀତ ସାରିଛୁ।
ଗୀତର ଲୋକେସନ୍ ଖାଲି ଓଡ଼ିଶା ଭିତରେ ଅଛି ନା ଓଡ଼ିଶା ବାହାରେ ବି ଅଛି?
ନାଇଁ, ଆମର ଗୀତ ଲୋକେସନ୍ ଓଡ଼ିଶା ବାହାରେ ଅଛି ଆଉ ଓଡ଼ିଶା ଭିତରେ ବି ଅଛି। ଆମେ ଯେହେତୁ ଓଡ଼ିଶା ବାହାରେ ବି କରିଛୁ ଗୋଟେ ଗୀତ ଯାଇକି।
ଯୁବପିଢ଼ିଙ୍କୁ କ'ଣ କହିବେ, ମାନେ ସିନେମା ଆସିକି?
ଯୁବପିଢ଼ିକି ବର୍ତ୍ତମାନ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆଜିକାଲି ସିନେମା, ଓଡ଼ିଆ ସିନେମା ଲୋକ ଯାଉନାହାନ୍ତି ଦେଖିବା ପାଇଁ। କିନ୍ତୁ ଆମେ ଓଡ଼ିଶାରେ ଥାଇକି, ଓଡ଼ିଆ ଲୋକ ହେଇକି ଆମେ ଓଡ଼ିଶାର ଓଡ଼ିଆ ସିନେମା ଦେଖିବା। ଯେହେତୁ ଆମେ ତେଲୁଗୁ ଦେଖୁଛେ, ହିନ୍ଦୀ ଦେଖୁଛେ, ବେଙ୍ଗଲୀ ଦେଖୁଛେ, କିନ୍ତୁ ଆମେ ଓଡ଼ିଆ ଭିତରେ ଏମିତି ଜଡ଼ିତ ଭିତରେ ରହିଯାଇଛେ ସମସ୍ତେ, କିନ୍ତୁ ଓଡ଼ିଆ ସିନେମା ଦେଖୁନାହାନ୍ତି। କିନ୍ତୁ ମୋର ସମସ୍ତେ ରିକ୍ୱେଷ୍ଟ, ଆପଣ ଯେଉଁ ସିନେମା ଦେଖୁଛନ୍ତି, ଆପଣ ଓଡ଼ିଆ ସିନେମା ଦେଖନ୍ତୁ ଆଉ ହଲ୍ରେ ପଡ଼ୁ ଆଉ ହଲ୍ ବି ଚାଲୁ।
ଓଡ଼ିଶାରେ ଆମର ଓଡ଼ିଆ ସିନେମା ଦେଖୁନାହାନ୍ତି, ଆମର ଷ୍ଟୋରିରେ ତାପରେ ସିନେମାରେ ସେମିତି କିଛି କମି ଅଛି ବୋଲି ଆପଣ ଭାବୁଛନ୍ତି?
ହଁ, ସେଇଟା ଆପଣ ଯାହା କହିଲେ ଠିକ୍ କଥା କହିଛନ୍ତି। କିନ୍ତୁ ଆମର ପ୍ରତ୍ୟେକ ସିନେମାରେ ସମସ୍ତେ କହୁଛନ୍ତି କପିରାଇଟ୍ ଏଠୁ ଆଣୁଛେ ସେଠୁ। ମୋ କହିବା କଥା, ପ୍ରତ୍ୟେକ ଓଡ଼ିଆ ଡିରେକ୍ଟର ହେଉ କି ଆମର ଯେଉଁମାନେ ଫାଇନାନ୍ସର ଅଛି, ପ୍ରଡ୍ୟୁସର ଆସୁଛନ୍ତି, ଆଉ କେହି ଇଏ କରନ୍ତୁନି, କେଉଁ କପି କରନ୍ତୁନି, କେଉଁ ସିନେମାକୁ ଆଣିକି କପି କରନ୍ତୁନି। ଯଦି ଭଲ ସିନେମା ପାଇଛନ୍ତି, ତାହେଲେ ନିଜ ଷ୍ଟୋରି ନେଇକି କାମ କରନ୍ତୁ ନିଶ୍ଚୟ। ଆଉ ଓଡ଼ିଶାରେ ଓଡ଼ିଆ ଲୋକ ନିଶ୍ଚୟ ଯିବେ ଦେଖିବା ପାଇଁ। ଆମର ଏ ଅଧୁରା ପ୍ରେମ କାହାଣୀ ଆପଣ ଯେମିତି ଯେଉଁ ପ୍ରକାରେ ଦେଖନ୍ତୁ, ଏଇଟା କେବେ ବି ଆମର କପି ଷ୍ଟୋରି ନୁହଁ, ରିଏଲି ଷ୍ଟୋରି, ସତ ଘଟଣାକୁ ନେଇକି ଷ୍ଟୋରିଟି ଯାଇଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ନିଜେ ବି ଦେଖିପାରିବେ। ଏ ସିନେମା ହଲ୍ରେ ପଡ଼ିଲା ପରେ ଆପଣ ଦେଖିପାରିବେ, ଏଇଟା କପି ନୁହଁ। କିନ୍ତୁ ଆମେ ଆ ଭିତରେ ଯେଉଁ ଜିନିଷ ରଖି ପାରିବାରିକ ଉପରେ ରଖିଛୁ। ଆଗକାଳେ ବହୁତ କିଛି ପାରିବାରିକ ନଥିଲା ବି, ଲଭ୍ ଉପରେ ଚାଲିଥିଲା। ଏବେ ଲଭ୍ ଅଛି, କମେଡ଼ି ଅଛି, ପାରିବାରିକ ଅଛି। ଆପଣ ବି ଦେଖିପାରିବେ, ଫ୍ୟାମିଲି ନେଇକି ଦେଖିପାରିବେ।